ହଲଚଲ। ରାଜୌରୀ ଏବଂ ପୁଞ୍ଚରେ ଯବାନ ଏବଂ ସାଧାରଣ ନାଗରିକଙ୍କ ମୃତ୍ୟୁ ପରେ ସେନା ଛାଉଣି। ଗାଁଠୁ ଆରମ୍ଭ କରି ଜଙ୍ଗଲ, ସମ୍ବେଦନଶୀଳ ସ୍ଥାନରେ ସର୍ଚ୍ଚ ଅପରେସନକୁ ଜୋରଦାର କରିଛି ସେନା। ଅତିରିକ୍ତ ଫୋର୍ସ ସହିତ କମାଣ୍ଡର ସ୍ଥିତି ଉପରେ ନଜର ରଖିଛନ୍ତି। ଲଗାତାର 6 ଦିନ ଧରି ସ୍ଥାନୀୟ ଅଞ୍ଚଳରେ ସର୍ଚ୍ଚ ଅପରେସନକୁ ସେନା ପକ୍ଷରୁ ଜୋରଦାର କରାଯାଇଛି। ଏହାରି ଭିତରେ ରାଜୌରୀ ଗସ୍ତରେ ଯିବେ ସେନା ମୁଖ୍ୟ ଜେନେରାଲ ମନୋଜ ପାଣ୍ଡେ। ସେନା କ୍ୟାମ୍ପରେ ବରିଷ୍ଠ ଅଧିକାରୀଙ୍କ ସହିତ ଆଲୋଚନା କରିବେ ସେନା ମୁଖ୍ୟ। କିଛି ଦିନ ଧରି ସୀମାରେ ସ୍ଥିତି ଉତ୍ତେଜନାପୂର୍ଣ୍ଣ ଅଛି। ଚାରି ଯବାନଙ୍କ ଶହୀଦ ପରେ ସେନା ଏବଂ ପୋଲିସ ପକ୍ଷରୁ ତଲାସି ଜାରି ରହିଛି। ଆତଙ୍କୀମାନେ କେଉଁଠି ଲୁଚି ରହିଛନ୍ତି, ସେମାନଙ୍କୁ ଧରିବା ପାଇଁ ଛାନଭିନ୍ ଜାରି ରହିଛି। ଏଥିପାଇଁ ବିଭିନ୍ନ ଗାଁରେ ଡେରା ପକାଇଛନ୍ତି ଯବାନ। ଏଥିସହିତ ଜଙ୍ଗଲରେ ଚାଲିଛି ସର୍ଚ୍ଚ ଅପରେସନ। ଡ୍ରୋନ୍ ଜରିଆରେ ସ୍ଥିତି ଉପରେ ନଜର ରଖାଯାଇଛି। ବାୟୁସେନାର ଲଢୁଆ ବିମାନ ମଧ୍ୟ ଚକ୍କର କାଟୁଛି। କିଭଳି ଆତଙ୍କବାଦୀଙ୍କୁ ନିପାତ କରାଯିବ, ସେ ନେଇ ଦିନ ରାତି ଏକ କରିଦେଇଛନ୍ତି ଯବାନମାନେ। ଏପଟେ ତିନି ସାଧାରଣ ନାଗରିକଙ୍କ ମୃତ୍ୟୁ ପରେ ସେନା ପକ୍ଷରୁ ଏକ କମିଟି ଗଠନ କରାଯାଇଛି। ପୁଞ୍ଚରେ ଆତଙ୍କୀ ଆକ୍ରମଣ ପଛରେ ପାକିସ୍ତାନର ହାତ ଥିବା ଜଣାପଡ଼ିଛି। ସେନା ଉପରେ ଆକ୍ରମଣ ପଛରେ ଟିଆରଏଫ୍ର ହାତ ଥିବାର ସୂଚନା ମିଳିଛି। ଏ ସମ୍ପର୍କରେ ଆମେ ଅଧିକ ଆଲୋଚନା କରିବା। ବର୍ତ୍ତମାନର ଯେଉଁ ସ୍ଥିତି ରହିଛି, କାହିଁକିନା ସର୍ଚ୍ଚ ଅପରେସନକୁ ଜୋରଦାର କରାଯାଇଛି, ସେନା ଛାଉଣି, ବର୍ତ୍ତମାନ ଲାଟେଷ୍ଟ ଅପଡେଟ୍ କ'ଣ, ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ମୋ ସହଯୋଗୀ ଅଶ୍ୱିନୀ ସାହୁ ଫୋନ୍ ଲାଇନ୍ ଅଛନ୍ତି। ଅଶ୍ୱିନୀ, ଘାଟିରେ ଇଏ ବଡ଼ ହଲଚଲ ଏବଂ ୟାର ଭିତରେ ଯବାନ, ସାଧାରଣ ନାଗରିକଙ୍କ ମୃତ୍ୟୁ ପରେ ସେନା ଛାଉଣି କରାଯାଉଛି ଏବଂ ବର୍ତ୍ତମାନ ସମୟରେ କେମିତି ଚାଲିଛି ସର୍ଚ୍ଚ ଅପରେସନ, ବିଶେଷ କରିକି ଗାଁଠୁ ଆରମ୍ଭ କରିକି ଜଙ୍ଗଲ ଏବଂ ଯେଉଁ ସମ୍ବେଦନ ସ୍ଥାନ ରହିଛି?
ସ୍ୱାଗତିକା, ବର୍ତ୍ତମାନ ଏକ ବଡ ଧରଣର ସର୍ଚ୍ଚ ଅପରେସନ ଚାଲିଛି। କହିବାକୁ ଗଲେ ଗ୍ରାଉଣ୍ଡରେ ସ୍ଥଳ ସେନା ଏବଂ ଜାମ୍ମୁ କାଶ୍ମୀର ପୋଲିସ ଯେତେବେଳେ ସର୍ଚ୍ଚ ଅପରେସନ କରୁଛି, ଆକାଶ ମାର୍ଗରେ ରହିଛି ହେଲିକପ୍ଟର ଏବଂ ତା ସହିତ ଡ୍ରୋନ୍ ଜରିଆରେ ମଧ୍ୟ ଆତଙ୍କୀଙ୍କ ଗତିବିଧିକୁ ପୁରା ଖୋଜିବା ଆରମ୍ଭ କରିଛି ଭାରତୀୟ ସେନା। ଏସବୁ ହବାର କାରଣ ହଉଛି ଯେ ବର୍ତ୍ତମାନ ଯୋଉ ପୁଞ୍ଚ ଆକ୍ରମଣ ହେଇଥିଲା ଗତ 21 ତାରିଖରେ, ସେଠାରେ ଚାରି ଜଣ ଭାରତୀୟ ଯବାନ ଶହୀଦ ହେଇଥିଲେ ଏବଂ ଏହାର ଗୁଇନ୍ଦା ଅନୁସନ୍ଧାନର ଏକ ଚାଞ୍ଚଲ୍ୟକର ତଥ୍ୟ ସାମ୍ନାକୁ ଆସିଛି ଯେ ପୁଞ୍ଚ ଆକ୍ରମଣ ନେଇ ଗୁଇନ୍ଦା ସୂଚନା ଦେଇଛି, ଏଥିରେ ରହିଛି ପାକିସ୍ତାନର ହାତ ଏବଂ ଟୋଟାଲ ଆକ୍ରମଣକୁ 21 ତାରିଖରେ ଫଳବତୀ କରିଥିଲା the Resistance Front of Poonch module ବା ପୁଞ୍ଚର ଆତଙ୍କବାଦୀ ପାକିସ୍ତାନରେ ଥିବା ଯୋଉ ହ୍ୟାଣ୍ଡଲର ମାନେ ସେ ଯୋଉ ମଡ୍ୟୁଲ ତିଆରି କରିଛନ୍ତି ପୁଞ୍ଚ ପାଇଁ, ତାର ନାଁ ରହୁଛି ଟିଆରଏସ୍। ଏଥିରେ ପାଖାପାଖି 30ରୁ 35 ଜଣ ଆତଙ୍କବାଦୀ ଅଛନ୍ତି। ଅର୍ଥାତ୍ କିଛି ଆତଙ୍କୀ ଅଛନ୍ତି ଯୋଉମାନେ ଘଟଣାସ୍ଥଳରେ ସେନାକୁ ଡାଇରେକ୍ଟ ଆକ୍ରମଣ କରୁଛନ୍ତି ଏବଂ ସେଇ ଆକ୍ରମଣ ପରେ ସେମାନଙ୍କ ଲୁଚିବା ବ୍ୟବସ୍ଥା କରିବା ପାଇଁ ପାଖାପାଖି 30ରୁ 35 ଆତଙ୍କୀ ଅଛନ୍ତି। ଅର୍ଥାତ୍ ଏମାନେ ଘଞ୍ଚ ଜଙ୍ଗଲରେ, ରାସ୍ତାରେ, କୌଣସି ସ୍ଥାନରେ ସେନା ଉପରେ ଆକ୍ରମଣ କରିବା ପରେ ପରେ ଏମାନେ ପୁଣି ସେ ଗାଁ ଭିତରେ ଅର୍ଥାତ୍ ଜନବସତି ଭିତରେ ନିଖୋଜ ହେଇଯାଉଛନ୍ତି। ଅର୍ଥାତ୍ ଏମାନଙ୍କୁ ଖୋଜିବା ସମୟରେ ଏମାନଙ୍କୁ ହଠାତ୍ ପାଇବା କଷ୍ଟକର ହଉଛି। ଏହାର କାରଣ ଏଇଥିପାଇଁ ଯେ 30ରୁ 35 ଆତଙ୍କୀ ହିଡେନ ଅବସ୍ଥାରେ ଅଛନ୍ତି ବା ଲୁଚିକି ଅଛନ୍ତି ଟିଆରଏସ୍ ର। ଏଇ ଯୋଉ ଗୁଇନ୍ଦା ସୂଚନା ଆସୁଛି, ଏହା ପରେ ଏକ ବଡ ଧରଣର ସର୍ଚ୍ଚ ଅପରେସନ ଆରମ୍ଭ ହେଇଛି। ଆଜି ସ୍ଥଳସେନା ମୁଖ୍ୟ ମନୋଜ ପାଣ୍ଡେ ମଧ୍ୟ ରାଜୌରୀ ଗସ୍ତ କରିଛନ୍ତି ଏବଂ ତମାମ ଯୋଉ ଚାଲିଛି ସର୍ଚ୍ଚ ଅପରେସନ, ଏହା କିପରି ଚାଲିଛି, କେଉଁଠାରେ ଲାକୁନା ରହୁଛି, ଆଉ କଣ ଫୋର୍ସ ଦରକାର ପଡିବ, ଟୋଟାଲ ଏରିଆ ଗାଁ ଗାଁରେ ବର୍ତ୍ତମାନ ଭାରତୀୟ ସେନା ପଶି ଟେକ୍ନିକ ସବୁ ଅଞ୍ଚଳକୁ ବର୍ତ୍ତମାନ ଖୋଜିବା ଆରମ୍ଭ କରିଛି। କାରଣ ଗତ 21 ତାରିଖରେ ଯୋଉ ଆତଙ୍କବାଦୀ ଆକ୍ରମଣ ହେଇଥିଲା, ଏହା ପଛରେ ପାକିସ୍ତାନରେ ଥିବା ଦୁଇ କୁଖ୍ୟାତ ଆତଙ୍କୀ ଅଛନ୍ତି, ସେଫୁଲା ଏବଂ କତଲ ସିଂଘି। ଏଇ ଯୋଉ ଦୁଇ ଜଣ ଆତଙ୍କବାଦୀ ଅଛନ୍ତି, ଏଇ ଦୁଇ ଜଣ ହିଁ ହଉଛନ୍ତି ସବୁଠୁ ମାନେ ଚାଞ୍ଚଲ୍ୟକର ତଥ୍ୟ ହଉଛି, ଏଇ ଦୁଇ ହ୍ୟାଣ୍ଡଲର ହିଁ ଟିଆରଏସ୍ ର ଟୋଟାଲ ପରିଚାଳନା କରିଛନ୍ତି। ତେଣୁ ଏମାନଙ୍କୁ ଧରିବା ପାଇଁ ବର୍ତ୍ତମାନ ଯୋଉ ସର୍ଚ୍ଚ ଅପରେସନ ଆରମ୍ଭ ହେଇଛି, ସୋ ବର୍ତ୍ତମାନ ସୁଦ୍ଧା କିଭଳି ରହିଛି ଅପରେସନ, ଏହା ଯାଞ୍ଚ କରିବାକୁ ବର୍ତ୍ତମାନ ରାଜୌରୀରେ ପହଞ୍ଚିଛନ୍ତି ସ୍ଥଳସେନା ମୁଖ୍ୟ।
ଏକଦମ ଯେତେବେଳେ କୁହାଯାଉଛି କି ଯୋଉ ଆଟାକ୍ ହୋଇଥିଲା, ସେନା ଉପରେ ଆକ୍ରମଣ ପଛରେ ଟିଆରଏଫ୍ ର ହାତ ଥିବାର ସୂଚନା ମିଳିଛି ଏବଂ ଇଏ ଗୋଟେ ବଡ଼ ଧରଣର ଆତଙ୍କୀ ହମଲାର ଆଶଙ୍କା କରାଯାଉଛି, ସେଥିପାଇଁ ଏଭଳି ବଡ଼ ଧରଣର ଅପରେସନ ଚାଲିଛି ବୋଲି କୁହାଯାଇପାରିବ କି? କାହିଁକି ନା ଅଶ୍ୱିନୀ, ଆମେ ଦେଖୁଛୁ ଗତ କିଛି ଦିନ ଭିତରେ ଆତଙ୍କବାଦୀଙ୍କର କାର୍ଯ୍ୟକଳାପ ମଧ୍ୟ ବଢିଛି ଏବଂ ତାଙ୍କୁ ମୁହଁତୋଡ଼ ଜବାବ ଦେବାକୁ ଜାମ୍ମୁ କାଶ୍ମୀରରେ ବାରମୁଲାରେ ମଧ୍ୟ ଆତଙ୍କବାଦୀ ଆକ୍ରମଣ, ମସଜିଦ ଉପରେ ଅବସରପ୍ରାପ୍ତ ପୋଲିସ ସୁପରିଟେଣ୍ଡେଣ୍ଟଙ୍କୁ ମଧ୍ୟ ହତ୍ୟା କରାଯାଇଥିଲା। ତ ଏମିତି ତମାମ ଏଇ ଦେଖୁଛୁ ଘଟଣା ମଧ୍ୟ ସାମ୍ନାକୁ ଆସୁଛି, ତ ମୁହଁତୋଡ଼ ଜବାବ ଦେବାକୁ ଇଏ ଗୋଟେ ବଡ଼ ଅପରେସନ କୁହାଯାଇପାରିବ କି?
ତ ଚାଲିଥିଲା ଏବଂ ବର୍ତ୍ତମାନ ଏଇ ଯୋଉ ଜଏଣ୍ଟ ଅପରେସନ ଚାଲିଛି, ଇଏ
ଅଶ୍ୱିନୀ, ଟିକେ ଅଟକେଇବାକୁ ଚାହିଁବି ଆପଣଙ୍କ, ଫେରୁଛି ଆପଣଙ୍କ ପାଖକୁ, କିନ୍ତୁ ପ୍ରତିରକ୍ଷା ବିଶେଷଜ୍ଞ ପ୍ରଭାସ ମିଶ୍ର ଆମ ସହିତ ଫୋନ୍ ଲାଇନରେ ଅଛନ୍ତି। ଶ୍ରୀଯୁକ୍ତ ପ୍ରଭାସ ମିଶ୍ର, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଏବଂ ଯେତେବେଳେ ଆପଣ ଦେଖନ୍ତୁ, ରାଜୌରୀ ଏବଂ ପୁଞ୍ଚରେ ଯବାନ ଏବଂ ସାଧାରଣ ନାଗରିକଙ୍କ ମୃତ୍ୟୁ ପରେ ସେନା ଛାଉଣି ଏବଂ ଗୋଟେ ଘାଟିରେ କୁହାଯାଉଛି ବଡ଼ ହଲଚଲ, ଆମେ ମଧ୍ୟ ସେ ଭିଜୁଆଲ ମଧ୍ୟ ଦେଖାଉଛୁ କିଭଳି ଭାବରେ ସର୍ଚ୍ଚ ଅପରେସନକୁ ଜୋରଦାର କରିଛି ସେନା। ଇଏ ଗୋଟେ ବଡ଼ ଅପରେସନ, ତ ଆତଙ୍କବାଦୀଙ୍କୁ ମୁହଁତୋଡ଼ ଜବାବକୁ ଆମେ କହିପାରିବା କି?
ମାନେ
ସେ ପିଏଫଏଫ ଗ୍ରୁପର ସେମାନେ ଏଇ ଜାଗାରେ ବହୁତ ଅଛନ୍ତି। ଆପଣ ଏକ ପୀରପଞ୍ଜାଲ ରେଞ୍ଜରେ ଆଉ ଡେରା ଏରିଆରେ ଆଉ ଆମର ସେଇ ଏରିଆରେ ବହୁତ ଆତଙ୍କବାଦୀ ଅଛନ୍ତି, ଯୋଉ କାରଣ ସେ ଏଗୁଡାକ ପାହାଡ ଆଉ ପ୍ରାୟ 12,000 13,000 ଫୁଟର ପାହାଡ ଆଉ ଘଞ୍ଚ ଅରଣ୍ୟ। ତେଣୁ ସେମାନେ ଆସିଲା ପରେ ସେମାନଙ୍କୁ ଲୁଚିବାକୁ ବହୁତ ପ୍ରଶ୍ରୟ ମିଳିଯାଉଛି। ତାପରେ ସେଠି ଜୈଶ ମହମ୍ମଦ ଆଉ ଲସ୍କର ତୋଇବାଙ୍କର ସ୍ଲିପର ସେଲ୍ସ ମଧ୍ୟ ବହୁତ ମହଜୁଦ ଅଛନ୍ତି। ଯାହା ଇନସିଡେଣ୍ଟ ହେଲା, ଆମର ସୈନ୍ୟମାନେ ଶହୀଦ ହେଲେ, ଏବେ ଯେ 4 ଜଣ ହେଲେ, ୟା ପୂର୍ବରୁ ଆପଣ ଦେଖନ୍ତୁ 5 ଜଣ ହେଇଥିଲେ। ତେଣୁ ଏସବୁକୁ ଦେଖିକିରି ଜଣା ପଡୁଛି କି ଏ ଏରିଆରେ ପାକିସ୍ତାନ ଉଗ୍ରବାଦୀ, ପାକିସ୍ତାନ ଆତଙ୍କବାଦୀ ମାନଙ୍କର ତାଙ୍କର ବହୁତ ଇଏ, ତାଙ୍କର ଲୋକ ବହୁତ ଅଛନ୍ତି ଆଉ ସେମାନଙ୍କୁ ଲୁଚିବାକୁ ମଧ୍ୟ, ସେମାନଙ୍କୁ ରଖିବାକୁ ମଧ୍ୟ ସ୍ଲିପର ସେଲ୍ ବହୁତ ଅଛନ୍ତି। ତେଣୁ ବର୍ତ୍ତମାନ ସେନାର ଯୋଉ ଅପରେସନ ଚାଲିଛି, ସେମାନେ ଡ୍ରୋନ୍ସ ଆଉ ସାଟେଲାଇଟ ନେଇକରି ପୁରା ଏରିଆକୁ ସେମାନେ ବର୍ତ୍ତମାନ ସେଟାକୁ ଘେରାଉ କରି ରଖୁଛନ୍ତି। ଆପଣ ଦେଖନ୍ତୁ, ଏଥରେ ଆପଣଙ୍କୁ ଗୋଟେ ଡିଭିଜନରୁ ଅଧିକ ସୈନ୍ୟ ଲାଗିବ। ଗୋଟେ ଡିଭିଜନ ଆପଣ ଦେଖନ୍ତୁ, କମ ସେ କମ ତିନିଟା ବ୍ରିଗେଡ ଥିବ। ତିନିଟା ବ୍ରିଗେଡରେ ଆପଣ ଯୋଉ ନଅଟା ବାଟାଲିୟନ ଥିବ, ତାପରେ ଆର୍ଟିଲାରୀ ବାଟାଲିୟନ ମଧ୍ୟ ଥିବ, ଡ୍ରୋନ୍ ୟୁନିଟ୍ ଅଛି, ସାଟେଲାଇଟ ୟୁନିଟ୍ ଅଛି, ଆର୍ଟିଲାରୀ ଅଛି, ଆର୍ମଡ ଅଛି, ସବୁ ପ୍ରକାର ଜିନିଷ ଏଥିରେ ରହିବ। ତେଣୁ ବର୍ତ୍ତମାନ ସେମାନଙ୍କୁ ଲୋକେଟ କରିବା ପ୍ରୋବ୍ଲେମ ହବ ଲୋକେଟ କରିବାକୁ, କାରଣ ପାହାଡ ଉପରେ ଘଞ୍ଚ ଅରଣ୍ୟ ଭିତରେ ମଧ୍ୟ ଡ୍ରୋନ୍ ତାକୁ ଲୋକେଟ କରିପାରିବନି। ଯୋଉଟା ଫିଜିକାଲି ନ ହେଇପାରିବ, ସେଇଟା ଡ୍ରୋନରେ କରିବାଟା ବହୁତ ଅସମ୍ଭବ। ସେ ଯାହା ହେଲେ ବି ସେମାନଙ୍କର ଯଦି ମୁଭମେଣ୍ଟ ନ ହବ, ତେଣୁ ସେମାନଙ୍କୁ ଡ୍ରୋନରେ ଧରି ଡ୍ରୋନରେ ଲୋକେଟ କରିବା ମୁସ୍କିଲ ହବ। ତଥାପି ମଧ୍ୟ ବର୍ତ୍ତମାନ ଘଞ୍ଚ ଅରଣ୍ୟରେ ଆମର ଡଗ୍ ସ୍କ୍ୱାଡ ନେଇକରି ମଧ୍ୟ ବର୍ତ୍ତମାନ ଅପରେସନ ଆରମ୍ଭ ହେଇଛି। ଯାହା ଜଣା ପଡୁଛି, ବହୁତ ଦିନ ହେଇଗଲାଣି, 7-8 ଦିନ ହେଇଗଲାଣି, କିନ୍ତୁ ଅପରେସନ ହେଇକରି ନିଶ୍ଚୟ ସେମାନଙ୍କୁ ଧରା ପଡିବ। କିନ୍ତୁ ମୁଁ କ୍ଲିୟରଲି କହିବାକୁ ଚାହେଁ
ତ ପ୍ରଭାସ ମିଶ୍ର, ଜାଣିବାକୁ ଚାହିଁବୁ, ଯେହେତୁ ଆପଣ ଦେଖନ୍ତୁ ଏଇ ଦୁଇଟି ଅଞ୍ଚଳ ଯୋଉ ରହିଛି, ଯୋଉଠି ଅପରେସନକୁ ବର୍ତ୍ତମାନ ଜୋରଦାର କରାଯାଉଛି, 2003ରୁ 2021 ପର୍ଯ୍ୟନ୍ତ ପାଖାପାଖି ଆତଙ୍କବାଦ ମୁକ୍ତ ଥିଲା। ତା ପରଠାରୁ ନିୟମିତ ଭାବରେ ବର୍ତ୍ତମାନ ସମୟରେ ଏନକାଉଣ୍ଟର ହେଉଛି। ତ ଏ କ୍ଷେତ୍ରରେ ଗୋଟେ ପାକିସ୍ତାନ ଚୀନର ମିଳିତ ଷଡ଼ଯନ୍ତ୍ର ରହିଛି କି? ଲଦାଖ ସୀମାରୁ ଯବାନଙ୍କୁ ହଟାଇ କାଶ୍ମୀରକୁ ପଠାଇବାକୁ ଭାରତୀୟ ସେନା ଉପରେ ଚାପ ପକାଇବା ପାଇଁ ଦୁଇ ଦେଶ ଗୋଟେ ବଡ଼ ଧରଣର ଷଡ଼ଯନ୍ତ୍ର କରୁଛନ୍ତି କି, ଏଥିରୁ ଜଣାପଡୁଛି? କାହିଁକିନା 2020 ଗଲୱାନ ଘଟଣା ପରେ ଭାରତ ସେଠାରେ ତାର ସୈନ୍ୟ ବଳକୁ ବଢ଼ାଇ ଦେଇଛି, ଯାହା ଚୀନକୁ ବିବ୍ରତ କରୁଛି। ତ ଇଏ ଗୋଟେ ମିଳିତ ଷଡ଼ଯନ୍ତ୍ର ଏବଂ ଭାରତୀୟ ସେନା ମଧ୍ୟ ତାର ମୁହଁତୋଡ଼ ଜବାବ ଦେଉଛନ୍ତି।
ବିଲକୁଲ, ଆପଣ direction, I mean, drifting of soldiers from LOC to LAC to LOC, drifting of soldiers from LAC to LOC, ବର୍ତ୍ତମାନ ପାକିସ୍ତାନ ତାର ପାକିସ୍ତାନ ଆଇଏସଆଇ ସେୟା ସମୀକ୍ଷା କରୁଛି। ଆଉ ସେମାନଙ୍କର ଯୋଉ ପେନିଟ୍ରେସନ, ସେମାନଙ୍କର ଏଇ ଏରିଆରେ ଡ୍ରୋନ୍ସ ରେ ସେମାନଙ୍କୁ ୱେପନ୍ସ ହଉଛି 16 ଫିଗର, 20
ନିଶ୍ଚିତ ଭାବରେ ଦେଖିବା କି ମୂଳ ଲକ୍ଷ୍ୟ ହେଉଛି କି ଭାରତୀୟ ସୁରକ୍ଷା ବାହିନୀ ଉପରେ ସେମାନଙ୍କର ଯୋଉ ମୂଳ ଆକ୍ରମଣ କରିବା, କିନ୍ତୁ ଭାରତୀୟ ଯବାନ ତାର ମୁହଁତୋଡ଼ ଜବାବ ଦେଉଛନ୍ତି ଏବଂ ବଡ଼ ହଲଚଲ ଦେଖିବାକୁ ମିଳିଛି ଏବଂ ପୁରା ସେନା ଛାଉଣି ହୋଇଛି। ଧନ୍ୟବାଦ ଶ୍ରୀଯୁକ୍ତ ପ୍ରଭାସ ମିଶ୍ର, ଆପଣ ଆମ ସହିତ ଅଧିକ ଆଲୋଚନା କରୁଥିବାରୁ। ପରବର୍ତ୍ତୀ ଖବର।